ଅନୁଗୁଳ ପ୍ରେସ୍ ଚାମ୍ବର ପକ୍ଷରୁ ସାମ୍ବାଦିକ ସଦସ୍ୟଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଦେଲେ ଗୁରୁମନ୍ତ୍ର। ଶନିବାର ସନ୍ଧ୍ୟାରେ ଅନୁଗୁଳର ଅଗ୍ରଣୀ ସାମ୍ବାଦିକ ସମୂହ ଅନୁଗୁଳ ପ୍ରେସ୍ ଚାମ୍ବର ପକ୍ଷରୁ ସାମ୍ବାଦିକମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଅତିଥି, ବକ୍ତା ଓ ପ୍ରଶିକ୍ଷକ ଭାବରେ ଏହି ଅବସରରେ ଉପସ୍ଥିତ ରହିଥିଲେ। ଉତ୍ସବ ଉତ୍ତର ଓଡ଼ିଶା ପାଇଁ ପ୍ରସ୍ତୁତି ବୈଠକ। ଚାରି ଜିଲ୍ଲାକୁ ଏକ ସୂତ୍ରରେ ବାନ୍ଧିବାର ନିଆରା ପରମ୍ପରାର ପ୍ରୟାସ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ବାରିପଦା ଜିଲ୍ଲାର କଳା, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ତଥା ବିକାଶ କରିବା ଲକ୍ଷ୍ୟରେ ଆସନ୍ତା ଜାନୁଆରୀ 31 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ଉତ୍ସବ ଉତ୍ତର ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜବତ ହେଲା ଚୋରି ହୋଇଥିବା ବସ୍। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଗତକାଲି ରାତ୍ରିରେ ଚୋରି ହୋଇଥିବା ଶ୍ରୀକୁଞ୍ଜ ନାମକ ବସ୍ ପଶ୍ଚିମବଙ୍ଗର ଯମୁନା ବାଇପାସରେ ଠାବ ହୋଇଛି। ଖଡ଼ଗପୁର ଓ ନାରାୟଣନଗର ପୋଲିସ ଦ୍ୱାରା ଜବତ ହେଲା ଚୋରି ହୋଇଥିବା ବସ୍। ଚୋରି କରିଥିବା ଚୋରକୁ ଅଟକ ରଖିଛି ପୋଲିସ। ସର୍ଟ ସର୍କିଟ ଯୋଗୁଁ ଆଦର୍ଶ ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡରେ ଷ୍ଟୋର ରୁମ୍ ଜଳିଗଲା। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନମଉଦା ଗାଁରେ ଥିବା ଆଦର୍ଶ ବିଦ୍ୟାଳୟର ଷ୍ଟୋର ରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ବର୍ଷାଙ୍କ ପୁଷ୍ପବତୀ ହୋମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗତିଗୁଡ଼ା ନିବାସୀ ଶ୍ରୀଯୁକ୍ତ ଖଗେଶ୍ୱର ଗୌଡ଼ଙ୍କ ଏକମାତ୍ର ଝିଅ ବର୍ଷାଙ୍କର ପ୍ରଥମ ରଜ ଦର୍ଶନର ସପ୍ତମ ଦିବସରେ ସାମାଜିକ ବିଧିବିଧାନ ସହ ପୁଷ୍ପବତୀ ହୋମ ତାଙ୍କ ବାସଗୃହରେ ଅନୁଷ୍ଠିତ ହୋଇଯାଇଛି।।